ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ତୃତୀୟ ଦିନରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି। ପେଟ୍ରୋଲ ପମ୍ପରୁ ତେଲ ସରିଯିବା ଆଶଙ୍କା। ତେଲ ପକାଇବା ପାଇଁ ଟାଙ୍କିରେ ଲମ୍ବା ଲାଇନ୍। ମନ୍ତ୍ରୀ କହିଲେ ତେଲ ସଙ୍କଟ ନାହିଁ, ଆଜି ରାତି ସୁଦ୍ଧା ଡ୍ରାଇଭରଙ୍କ ସମସ୍ୟାର ହେବ ସମାଧାନ। ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଅଭିନବ ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କ ଗୋଡ଼ ତଳେ ପଡ଼ି ସହଯୋଗ କରିବାକୁ ଆନ୍ଦୋଳନକାରୀଙ୍କ ନିବେଦନ। ସେପଟେ ଝାରସୁଗୁଡ଼ାରେ ଆନ୍ଦୋଳନକୁ ସମର୍ଥନ କରି ରାସ୍ତାରେ ଅଟକିଛି ତେଲ ଗାଡ଼ି। ନାଳରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଭାଇ। 15 ଘଣ୍ଟା ପରେ ବଡ଼ ଭାଇଙ୍କ ମୃତଦେହ ଉଦ୍ଧାର। ଏବେ ବି ନିଖୋଜ ସାନ ଭାଇର ମୃତଦେହ ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଜାରି। ସୁବର୍ଣ୍ଣପୁର ବନ୍ଧପାଳି ମାଝିମୁଣ୍ଡା ଗାଁର ଧର୍ମଦାଣ୍ଡି ନାଳରେ ଅଘଟଣ। ପୁତୁରାକୁ ହାଣିଦେଲା ଦାଦା। ଜଗତସିଂହପୁର ସଦର ଥାନା ଜାହାନପୁର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ଯୁକ୍ତ ଦୁଇ ପଢୁଥିବା ପୁତୁରାକୁ କୋଦାଳରେ ହାଣି ହତ୍ୟା। ଅଭିଯୁକ୍ତ ଦାଦା ସଞ୍ଜୟ ଦାସକୁ ଗିରଫ କଲା ପୋଲିସ। ଟିକା ପାଇଁ 10 କିଲୋମିଟର ଚାଲିଲେ 95 ବର୍ଷୀୟା ବୃଦ୍ଧା। ନୂଆପଡ଼ାରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। ଗାଡ଼ି ମିଳିଲାନି, ବାଡ଼ି ଖଣ୍ଡେ ଧରି ଚାଲି ଚାଲି ଗଲେ। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଲେ କୁକୁର କାମୁଡ଼ା ଟିକା। ଆଜି ମା ତାରିଣୀଙ୍କ ପବିତ୍ର ଆଷାଢ଼ୀ ପର୍ବ। ଜଗତ କଲ୍ୟାଣ ପାଇଁ ଦିନସାରା ଉପବାସ କରିବେ ମା। ବନ୍ଦ ରହିବ ମନ୍ଦିର। ସୂର୍ଯ୍ୟାସ୍ତ ପରେ ଖୋଲିବ ପହଡ଼। ସୁନାବେଶର ଦର୍ଶନ ଦେବେ ମା। ଭିଡ଼ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଭୂକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। ସକାଳୁ ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.1 ରେକର୍ଡ। ଭୟରେ ଘରୁ ବାହାରି ଆସିଲେ ଲୋକେ। କ୍ଷୟକ୍ଷତିର ନାହିଁ ସୂଚନା।